ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, 2024ରେ ଇଲେକ୍ସନ୍ ହେଇଥିଲା। ଆପଣ ନୂଆପଡ଼ାର ପୋଲିଂ ପ୍ୟାଟର୍ନକୁ ଦେଖନ୍ତୁ। ବିଗତ ଦିନମାନଙ୍କରେ ନୂଆପଡ଼ାରେ ଇଲେକ୍ସନ୍ ହେଇଛି, ସିଏ କେତେ ପରସେଣ୍ଟେଜ ପୋଲିଂ ହେଇଛି ଆପଣ ଦେଖନ୍ତୁ। ନୂଆପଡ଼ାରେ ଆଗରୁ ବାଇଇଲେକ୍ସନ୍ ମଧ୍ୟ ହେଇଛି। ଇଏ ନୂଆ ନୂଆ ଆପଣ କହିବେ ଯେ ଇଏ ବାଇଇଲେକ୍ସନ୍ ହେଲା, ଆଗରୁ ବି ବାଇଇଲେକ୍ସନ୍ ହେଇଛି। ସେ ବାଇଇଲେକ୍ସନ୍ରେ ପୋଲିଂ ପରସେଣ୍ଟେଜ ମଧ୍ୟ ଏତିକି କେବେ ହେଇନଥିଲା। 41ଟି ବୁଥରେ ଯେଉଁ 91% ପୋଲିଂ ହେଲା, ସେ ପୋଲିଂ ଆମର ସନ୍ଦେହ ଟୋଟାଲ ଉପରେ, ଇଏ ଜନାଦେଶ ନା ଯନ୍ତ୍ରାଦେଶ? ଯଦି ଯନ୍ତ୍ରାଦେଶ ଏଇଟା ହେଇଥିବ ତେବେ ସାଂଘାତିକ। ନିର୍ବାଚନ କମିଶନ ସ୍ପଷ୍ଟ କରିବାର ଅଛି, ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରନ୍ତୁ ଏଇଟା ଜନାଦେଶ ନା ଯନ୍ତ୍ରାଦେଶ। ମୋର ଗୋଟିଏ ସବୁଠୁ ବଡ଼ ସନ୍ଦେହ, ଯେତେବେଳେ ଇଏ ପୋଲିଂ ପରସେଣ୍ଟେଜ ଆସିଲା, ଏ ଯେତେବେଳେ ଭୋଟ ହାର କେଉଁଠି କେଉଁ ବୁଥରେ ହେଇଛି, ଇଏ ଯେତେବେଳେ ଆସିଲା, ଏଇ ଯେଉଁ 91% ପୋଲିଂ 40ଟା 41ଟା ବୁଥରେ ହେଇଛି, ଇଏ ନିଶ୍ଚିତ ଭାବରେ ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି।